ହାଇ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ତ ଆଜି ହେଉଛି ସଣ୍ଡେ। ସକାଳୁ ଠାକୁର ପୂଜା ସରିଯାଇଛି। ମୁଁ ଏବେ ଆସିଯାଇଛି ଆମ ଦୋକାନ। ତ ଆଜି ସଣ୍ଡେରେ କିଛି ନୂଆ ନୂଆ ସ୍ପେସିଆଲ ହେବ। ତ ଡେରି ନ କରିକି ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ।
ସୋରିଷ କଞ୍ଚା ଲଙ୍କାକୁ ବାଟି ନେଇଛି, ଅଦା ରସୁଣକୁ ପେଷ୍ଟ କରି ନେଇଛି, ଗୋଟା ଜିରାକୁ ବାଟି ନେଇଛି, ଟମାଟୋକୁ କାଟିକି ରଖିଛି। ଏପଟେ ବଡ଼ ମାଛକୁ ସଫାକି ଧୋଇକି ରଖିନେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇ ନେଉଛି। ତାପରେ ଦେଇ ନେଉଛି ଲଙ୍କା ପାଉଡ଼ର। ବେଳାରେ ବହୁତ ଖରା ହେଉଥିଲା, ତ ସେଥିପାଇଁ ଗରମ ଲାଗୁଥିଲା, କିଛି ଶୀଘ୍ର ଶୀଘ୍ର କରିପାରୁନଥିଲି। ତାପରେ ଦେଇ ନେଉଛି ହଳଦୀ ପାଉଡ଼ର। ତାପରେ ଦେଇ ନେଉଛି ଅଦା ରସୁଣ ପେଷ୍ଟ। ତାକୁ ସବୁ ଭଲସେ ମିକ୍ସ କରି ନେଉଛି। ମିକ୍ସ କରିକି ସବୁ ରଖିଦେଲି। ଏପଟେ ଚୁନା ମାଛକୁ ସଫାକି ଧୋଇକି ରଖିଛି। ଆବଶ୍ୟକ ଅନୁସାରେ ଲୁଣକୁ ଦେଇ ନେଉଛି। ବହୁତ ଗରମ ଲାଗୁଥିଲା, ତ ସେଥିପାଇଁ ଶୀଘ୍ର କିଛି କରିପାରୁନଥିଲି। ଟମାଟୋ କଟାକୁ ଦେଇଦେଲି। ଟମାଟୋ କଟାଟି ଛୋଟ ଛୋଟ ହେଇଥାନ୍ତା, କିନ୍ତୁ ମୁଁ ଟାଇମ୍ ନଥିବାରୁ କାଟି ପାରିନଥିଲି। ତାପରେ ଦେଇନେଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତାପରେ ଦେଇନେଲି କଞ୍ଚା ଲଙ୍କା, ସୋରିଷ ବଟା, ଅଦା ରସୁଣ ପେଷ୍ଟ। ତାପରେ ଦେଇଦେଲି ଗୋଟା ଜିରା ବଟା। ତାକୁ ସବୁ ମିକ୍ସ କରିନେଲି। ଭଲ ଭାବରେ। ତାପରେ କଡ଼େଇରେ 2 ଚାମଚ ତେଲ ଦେଇ ଗରମ କରିନେଲି। ଚୁନା ମାଛକୁ ପକେଇଦେଲି। ମୋତେ ଚୁନା ମାଛ ବହୁତ ଭଲ ଲାଗେ। ବହୁତ ଦିନ ପରେ ମୁଁ ଆଜି ଚୁନା ମାଛ ଆଣିଛି ଆମ ଗାଁ ବନ୍ଧରୁ।
ଚୁନା ମାଛ ଭଜା ଚାଲିଛି।
ଚୁନା ମାଛଟି ଭଜା ଚାଲିଛି, ଏବେ ଭଜା ହେଇଗଲା।
ଏପଟେ କଡ଼େଇରେ ବସାଇ ତେଲ ଗରମ କରି ନେଇଛି।
ବଡ଼ ମାଛ ଭାଜିବା ପାଇଁ ତେଲ ଗରମ କରିନେଲି।
ବଡ଼ ମାଛ ଭାଜିବା ପାଇଁ।
ତେଲଟି ଆମର ଗରମ ହେଇଗଲାଣି। ଏବେ ବଡ଼ ମାଛକୁ ଗୋଟେ ଗୋଟେ କରି ପକେଇ ନେଉଛି।
ଆମର ମାଛଟି ଭାଜି ହେଇଗଲାଣି। ସବୁ ମାଛ ଏମିତି ପ୍ରକାରେ ଭାଜି ନେଲି, କିଛି ରଖିନେଲି ଗିନାରେ ଆଉ କିଛି ରଖିନେଲି ଥାଳିରେ। ଥାଳି ମାଛକୁ ଝୋଳ କରିନେବି, ଆଉ ଗିନା ମାଛ ଭଜା ଯେଉଁ ପଖାଳ ସହିତ ଖାଇନେବୁ। ଏଠି କଡ଼େଇ ଗରମ କରିକି ତେଜପତ୍ର ପକାଇ ନେଇଛି 2 ଚାମଚ ତେଲ ଦେଇକି। ପକାଇ ନେଲି ଫୁଟଣ। ଗରମରେ ରହି ହେଉନଥାଏ, ସେଥିପାଇଁ ମୋବାଇଲ ଧରିବା ପାଇଁ ଅସୁବିଧା ହେଉଥାଏ, ସେଇଥିପାଇଁ କିଛି କିଛି ଆସୁନି ଭିଡ଼ିଓରେ। ଏବେ ପକାଇ ନେଲି କଞ୍ଚା ଲଙ୍କା, ପିଆଜ, ତାକୁ ଟିକେ ଭାଜି ନେଲି। ପିଆଜଟି ଭାଜି ହେଇ ଆସିଲାଣି, ଏବେ ଲୁଣ ଦେଇଦେଲି, ପିଆଜଟି ଶୀଘ୍ର ସିଝିଯିବ ବୋଲି। ଆଉ ଟିକେ ପିଆଜକୁ ଭାଜି ନେଲି। ପିଆଜଟି ଆମର ଭାଜି ହେଇ ଆସିଲାଣି, ଏବେ ପକାଇ ନେଲି ଅଦା ରସୁଣ ପେଷ୍ଟ। ଖରା ତ ବହୁତ ହେଉଥାଏ। ଅଦା ରସୁଣ ପେଷ୍ଟ ଯେଉଁ ପ୍ଲେଟ୍ରେ ରଖିଥିଲି ସେଠି ଶୁଖି ଯାଇଥିଲା, ତେଣୁ ପ୍ଲେଟ୍ଟିକୁ ଧୋଇକି ଟିକେ ପାଣି ଦେଇଦେଲି ଅଦା ରସୁଣ ଭାଜି ହେଇଯିବ ବୋଲି। ଗୋଟା ଜିରା ବଟା, ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀକୁ ଏକାଠି ମିକ୍ସ କରିକି ରଖିଥିଲି, ତାକୁ ଏବେ ପକାଇ ନେଲି। ତାପରେ ଦେଇଦେଲି ଟିକେ ପାଣି। ମସଲା ସବୁକୁ କଷି ନେଲି। ମସଲା କଷା ଚାଲିଛି। ମସଲା କଷାଟି ହେଇଗଲାଣି। ଏବେ ପକାଇ ନେଇଛି ଟମାଟୋ। ଟମାଟୋକୁ ଟିକେ ଭାଜି ନେଉଛି। କଭର୍ କରିନେଲି ଟମାଟୋ ସିଝିବା ପାଇଁ। କଭର୍ ଖୋଲିକି ଟମାଟୋଟି ଆମର ସିଝିଗଲାଣି। ଏବେ ଦେଇ ନେଉଛି ପାଣି ଝୋଳ ପାଇଁ। ଏବେ କଭର୍ କରିନେଲି।
ଆମର ଫୁଟି ଆସିଲାଣି। ଏବେ ପକେଇ ନେବା ମାଛ।
ଆମର ଝୋଳ ଫୁଟି ଆସିଲାଣି।
ଏବେ ସବୁ ମାଛକୁ ପକେଇ ନେଉଛି।
ଏବେ ପକାଇ ନେଉଛି ଭଜା ମାଛ। ପାତିଆରେ ଏପଟ ସେପଟ କରିନେଲି ମାଛ ଗୁଡ଼ାକ।
କରି ନେଉଛି।
ଏବେ ମୁଁ କଭର୍ କରି ନେଉଛି। ମାଛଟି ଫୁଟି ଆସିଲାଣି। ମାଛ ଝୋଳଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ପକାଇ ନେଉଛି କଞ୍ଚା ଲଙ୍କା, ସୋରିଷ ବଟାକୁ।
ତାପରେ ପାତିଆ ମାରିକି ଏପଟ ସେପଟ କରି ନେଉଛି। ମାଛ ଝୋଳଟି ଆମର ଫୁଟୁଛି।
ଏବେ ମୁଁ ଗରମ ମସଲାକୁ ପକାଇ ନେଉଛି।
ଏବେ ପକେଇ ନେଲି ଗରମ ମସଲା। ଆମର ମାଛ ତରକାରୀଟି ହେଇଗଲାଣି। ଆମ ମାଛ ତରକାରୀଟି ରେଡ଼ି ହେଇଗଲା। ଝୋଳ ବି ବହୁତ ଭଲ ହେଇଛି। ଏବେ ମୁଁ ଓହ୍ଲେଇ ନେଉଛି।
ଆଜି ସଣ୍ଡେରେ ସ୍ପେସିଆଲ ହୋଇଛି ପଖାଳ, ବଡ଼ ମାଛ ଭଜା, ଚୁନା ମାଛ ଭଜା, ଶାଗ, ଆଳୁ କୁନ୍ଦୁରୁ ଭଜା ଆଉ ଦହି। ଦହିରେ ଲୁଣ ପକାଇ ନେଇଛି, ଲଙ୍କାକୁ ବି ଦେଇ ଦେଇଛି। ଏବେ ମୁଁ ଖାଇନେବି। ସବୁ ବହୁତ ଭଲ ଟେଷ୍ଟ ଲାଗୁଛି। ସବୁ ଖାଇସାରିଲିଣି ମୁଁ। ଇଏ ହେଉଛି ଆମ ଗାଁର ରାସ୍ତା। ଏପଟେ ଅଛି ଆମର ଦୋକାନ। ଏବେ ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ଭଲ ବି ଲାଗୁଛି ଥଣ୍ଡା ପବନରେ। ଦିନବେଳେ ତ ବହୁତ ଗରମ ହେଉଥାଏ। ସକାଳୁ ଆଉ ବେଳ ବୁଡ଼ି ଆସିଲେ ଟିକେ ଭଲ ଲାଗୁଛି। ଆଜିକାଲି ତ ବହୁତ ଗରମ ଲାଗିଲାଣି। ନୂଆ ଲାଟ୍ରିନ୍ ଘର ବନା ହୋଇଛି, କାମ ସରିଯାଇଛି, ଖାଲି କବାଟ ଲାଗିବ। ଆମର ଗାଈ। ସନ୍ଧ୍ୟା ଜଳଖିଆରେ ବନେଇ ନେଉଛି ମୁଁ ବନ୍ଧାକୋବି ଚକୁଳି ପିଠା।
ଏବେ ମୁଁ ଚକୁଳି ପିଠାକୁ ଖାଇ ନେଉଛି ଚିନି ସହିତ। ବନ୍ଧାକୋବି ଚକୁଳି ପିଠା ବହୁତ ଭଲ ଲାଗୁଥିଲା, ମୁଁ ଖାଇ ନେଉଛି।